ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ କରି ନିହାତି ଜଣାଇବେ। ମୁଁ ଏବେ ଭ୍ୟାକ୍ସିନ୍ ନେବାକୁ ଆସିଛି। ଆଜି ମୋର ସେକେଣ୍ଡ ଡୋଜ୍ ସବୁ କମ୍ପ୍ଲିଟ୍ ହେଇଯିବ। ତ ଚାଲନ୍ତୁ ଯିବା।
ହବନି। ବର୍ତ୍ତମାନ ଲକ୍ଷ୍ମୀ ସେକେଣ୍ଡ ଡୋଜ ଭ୍ୟାକ୍ସିନ୍ ନେଇଗଲେ। ପ୍ରଥମ ଯେତେବେଳେ ଡୋଜ ନେଲେ, ସେତେବେଳକୁ ବହୁତ ଡର, ଏତେ ଡର ଯେ ମୁଣ୍ଡ ଖରାପ ଡର। ତ ଏଇଥର କିଛି ସେମିତି ନାହିଁ, ଏଇଥର ପୁରା ଦମ୍ଭର ସହକାରେ।
କାଟିଲା।
କାଟିଲା ନାଇଁ ମ, ସେଇଟା ଏମିତି ଟିକେ ଟିକେ ହବ। ଭ୍ୟାକ୍ସିନଟା ତ ସେଇଟା ମାନେ ଟିକେ ଇଏ ଇଞ୍ଜେକ୍ସନଟା ଟିକେ ରହିବ ସେମିତିକା। ଏବେ ଠିକ ଠାକ ଲାଗୁଛି ତ?
ଖାଲି କାଟୁଛି।
ହଁ, କିଛି ହବନି, ସେ ଚଳିବ। ହଉ, ଯେଉଁମାନେ ନେଇନାହାନ୍ତି ତ ଜଲ୍ଦି ଜଲ୍ଦି ନେଇଯାଆନ୍ତୁ, କିଛି ଡରିବାର ନାହିଁ।
ମୋ ଭଳିଆ ଫାଷ୍ଟ ଡରିବ, ତାପରେ ନବ।
କିଛି ସେମିତି ଡରିବାର ନାହିଁ, ଆରାମସେ ନିଅନ୍ତୁ।
ଯେଉଁମାନେ ଫାଷ୍ଟ ଡୋଜ୍ ନେଇକି ଘରେ ରହିଯାଉଛନ୍ତି, ତ ସେମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ତ ସେମାନେ ସେକେଣ୍ଡ ଡୋଜ୍ ବି କମ୍ପ୍ଲିଟ୍ କରିଦିଅନ୍ତୁ। ତ ମୁଁ ଏଠି 10-15 ମିନିଟ୍ ବସି ସାରିଲା ପରେ ମୋତେ ଭଲ ଲାଗିଛି, ମୁଁ ଏବେ ଘରକୁ ଯାଉଛି। ଆଉ ଏଠି ବାଟରେ ଆସିଲା ବେଳକୁ ହଜବେଣ୍ଡ ଗୋଟେ କୁଲଫି ଦେଲେ, ତ ମୁଁ କୁଲଫି ଖାଇ ଖାଇ ଏନ୍ଜୟ କରିକି ଘରକୁ ଚାଲିଲି।